ଜୟ ଜଗନ୍ନାଥ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସିଛୁ ଅଲାରନାଥଙ୍କ ପାଖକୁ ଦର୍ଶନ କରିବା ପାଇଁ। ମହାପ୍ରଭୁ ଅଣସର ଘରେ ଅଛନ୍ତି, ତ ଏଇଠି ଦର୍ଶନ ମିଳେ ତାଙ୍କର। ତ ବହୁତ ଲମ୍ବା ଲାଇନ୍ ଅଛି, ବହୁତ ଲମ୍ବା ଲାଇନ୍ ହେଇଛି। ଲାଗୁଛି ବି ଯେମିତି ଘଣ୍ଟେ 2 ଘଣ୍ଟା ଲାଗିଯିବ ବୋଧେ ଲାଇନ୍ରେ। ଆମେ ଜଷ୍ଟ ଆସି ପହଞ୍ଚିଲୁ। ପଛରେ ଜଣେ ଆଣ୍ଟି ଅଛନ୍ତି, ଆମକୁ ଲାଇନ୍ରେ ଜାଗା ଦେଇ ଦେଇଛନ୍ତି। କେମିତି ଲାଗୁଛି? କେତେ ସମୟ ଲାଗିଯିବ ପହଞ୍ଚିଲା?
2 ଘଣ୍ଟା।
2 ଘଣ୍ଟା। ବହୁତ ଲମ୍ବା ଲାଇନ୍ ହେଇଛି, ଲାଗୁନି 2 ଘଣ୍ଟା ବି ହେବ, ଆହୁରି ଟାଇମ୍ ଲାଗିବ ମୋତେ ଲାଗୁଛି। ଦେଖାଯାଉ, ଠିଆ ହେଇଛୁ ଲାଇନ୍ରେ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି କେତେ ଲମ୍ବା ଲାଇନ୍ ହେଇଛି। ଦେଖନ୍ତୁ, ଏଠି ଲାଇନ୍ରେ ମଧ୍ୟ ଠିଆ ହେଇଛନ୍ତି। ତା ସହିତ ସାଇଡ଼୍ରେ ଯେହେତୁ ଦୋକାନ ଅଛି, ଦୋକାନର ମଧ୍ୟ ମଜା ନେଉଛନ୍ତି ସମସ୍ତେ। କିଣାକିଣି ଚାଲିଛି ଲୋକଙ୍କର। ସଣ୍ଡେ ଆଜି ବହୁତ ଭିଡ଼ ହେଇଛି, ବହୁତ ଭିଡ଼। ମୁଁ ଏକ୍ସପେକ୍ଟ କରିଥିଲି ଭିଡ଼ ରହିବ, କିନ୍ତୁ ଏତେ ଭିଡ଼ ଥିବ, ଏତେ ଲମ୍ବା ଲାଇନ୍ରେ ଠିଆ ହେବି ଭାବିନଥିଲି। ବହୁତ ଖରା ହଉଛି।
ହବ, ମାଗଣା ପରିଶ୍ରମ।
ଦର୍ଶନ ଆମର ବହୁତ ଭଲରେ ଭଲରେ ହେଇଗଲା, କିନ୍ତୁ ମନ୍ଦିର ଭିତର ବେଢ଼ାର କିଛି ଆମେ ସୁଟ୍ କରିନୁ, କାହିଁକିନା ସେଠି ମୋବାଇଲରେ କିଛି ସୁଟ୍ କରିବା ଆଲାଉ ନାହିଁ। ମୋବାଇଲ ପାଖରେ ଥିଲା, କିନ୍ତୁ କିଛି ତୁମେ ସୁଟ୍ କରିପାରିବ ନାହିଁ। ତ ବାହାରି ଆସିଛୁ ଆମେ ଦର୍ଶନ କରିକି। ଏଠି ପ୍ରସାଦ ପାଉଛୁ। ଅଲାରନାଥଙ୍କର ପ୍ରିୟ ହେଉଛି କ୍ଷୀରି। କ୍ଷୀରି ଏଠି ମୁଁ ପାଉଛି। ତ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଯିବା।
ସୟାନାଥ କଳିଙ୍ଗ କାଶ୍ୟପ ଜନେବା ସତ୍ୟ ସତ୍ୟ ସୁନ୍ଦର ଯୁଗ୍ମ ସାର ସଦର ଦାସ୍ୟାମି କିନ୍ତୁ ପ୍ରଭୁ ଭୂତ୍वा ସ୍ୱାର୍ଥହର ଶ୍ରୀ ଅଲାରନାଥ ଦେବତା ପୂଜାୟं ବିନିಯೋଗ ହସ୍ତପୁଷ୍ପं ଗୃହୀତ୍वा।
ସମସ୍ତ ଶ୍ରଦ୍ଧାଳୁଙ୍କୁ ବିଶେଷ ସୂଚନା, ସେମାନେ ପେନ୍, କ୍ୟାମେରା ଆଦି ରଖି ଗାଡ଼ିରେ ଆସନ୍ତୁ, ଶୃଙ୍ଖଳାର ସହିତ ଦର୍ଶନ କରନ୍ତୁ।
ମୋ ମୁହଁଟା କଟେଇ ନା।
ତମେ ପିଇଛ?
ଦେ ମତେ ଗ୍ଲାସ୍ ଦେ। ଖାଇବି?
ଆମର ଦର୍ଶନ ସରିଗଲା, କିନ୍ତୁ ଲାଇନ୍ ପୁରା ଲାଗିଛି, ଲମ୍ବା ଲାଇନ୍। ଯାହା ହଉ ଆମର ସରିଯାଇଛି। ପ୍ରବଳ ଖରା, ଗରମ, ଗୁଳୁଗୁଳି। ତମ ପିଅ, ତମ ପିଅ।
ଆଉ କଣ?
କେନ୍ଦୁଝରର ସନ୍ତୋଷ ପତି, ଆପଣ କୋଉଠି ଅଛନ୍ତି? ଆପଣଙ୍କ ଭାଇ ଶ୍ରୀମନ୍ତ ପତି ଆମ ସିଂହଦ୍ୱାର ସାମ୍ନା ସୂଚନା କେନ୍ଦ୍ର ନିକଟରେ ଅଛନ୍ତି, ଆପଣଙ୍କୁ ଖୋଜୁଛନ୍ତି। ଆପଣ ଯୋଉଠି ଥାଆନ୍ତି, ଯଦି ଆମ କଥା ଶୁଣିପାରୁଛନ୍ତି, ତେବେ ଆମ ସୂଚନା କେନ୍ଦ୍ରରେ ଆସି ତମ ଭାଇଙ୍କୁ ଦେଖା ହୁଅନ୍ତୁ। ସନ୍ତୋଷ ପତି, କେନ୍ଦୁଝରର ସନ୍ତୋଷ ପତି।
ଦେ ଦେ, ଗ୍ଲାସ୍ ପକେଇବୁନି, ଦେ।
ଏବେ ଯାଉଛୁ ଘରକୁ ଯିବୁ। ଭୋକ ଲାଗୁଥିଲା, 2 ଗ୍ଲାସ୍ ଦହି ପାଣି ପିଇ ଦେଇଛି। ଆଉ ଖାଇନଥିଲି ସକାଳୁ, ଭୋକ ଲାଗୁଥିଲା। ତ ବହୁତ ଭଲରେ ଭଲରେ ଦର୍ଶନ ହେଇଗଲା। ଏବେ ଘରକୁ ଯାଉଛୁ।